ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀର ମେଘନାଦ ପାଚେରୀ କଡ଼ରୁ ହଟି ଚାଲିଛି ଜବରଦଖଲ ଜାଗା ମାଡ଼ି ବସିଥିବା ଦୋକାନୀ ଏବଂ କିଛି କୋଠା ଏବଂ ଶ୍ରୀମନ୍ଦିରର ଚାରିପଟରୁ ଚାଲିଛି ଜବରଦଖଲ ଉଚ୍ଛେଦ। ତେବେ ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଶ୍ରୀମନ୍ଦିର ଚାରିପଟୁ ଚାଲିଛି ଜବରଦଖଲ ଉଚ୍ଛେଦ। ବେଆଇନ କୋଠା, ଦୋକାନ ଘରକୁ ଭାଙ୍ଗୁଛି ପ୍ରଶାସନ। ଜେସିବି ମାଡ଼ରେ ବଡ଼ ବଡ଼ କୋଠା ସବୁ ଟଳି ପଡ଼ୁଛି ଏବଂ ଆଜି ଦ୍ୱିତୀୟ ଦିନରେ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଯାଇଥିଲା ଉଚ୍ଛେଦ ପ୍ରକ୍ରିୟା। ମେଘନାଦ ପାଚେରୀ ସଂଲଗ୍ନ ମଠ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ବେଆଇନ କୋଠାକୁ ଭାଙ୍ଗି ଦେଇଥିଲା ପ୍ରଶାସନ ଏବଂ ଜବରଦଖଲ ଉଚ୍ଛେଦ ବେଳେ 8 ଜଣ ମାଜିଷ୍ଟ୍ରେଟଙ୍କ ସମେତ 24 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଥିଲେ ଏବଂ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଏହିସବୁ ପଟୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ 8ରୁ ଅଧିକ ଜେସିବି ଭଙ୍ଗା କାର୍ଯ୍ୟରେ ଲାଗିଥିଲେ ଏବଂ ପ୍ରଥମ ଦିନରେ ଶ୍ରୀମନ୍ଦିରର ସୂଚନା କେନ୍ଦ୍ର, ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟର ନବନିର୍ମିତ କୋଠା ଏବଂ ରାମଦୟା ପରିଷଦ କୋଠା ଏବଂ ସିଂହଦ୍ୱାର ଫାଣ୍ଡି ଘରକୁ ଭାଙ୍ଗି ଦିଆଯାଇଥିଲା ଏବଂ ଶ୍ରୀମନ୍ଦିରର ସୂଚନା କେନ୍ଦ୍ର ସହିତ ଦିବ୍ୟାଙ୍ଗ ରାମ୍ପ ଏବଂ ମୋବାଇଲ ଷ୍ଟାଣ୍ଡ ଏବଂ ଅସ୍ଥାୟୀ ଜୋତା ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଇ ଦିଆଯାଇଥିଲା ଏବଂ କୋର୍ଟରେ ମାମଲା ଥିବାରୁ ସିଂହଦ୍ୱାର ସମ୍ମୁଖରେ ଥିବା ଜୋତା ଷ୍ଟାଣ୍ଡକୁ ସବୁ ଛାଡ଼ି ଦିଆଯାଇଛି ଏବଂ ସେହିଭଳି ଦକ୍ଷିଣ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ ଏବଂ ପିଏଚ୍ଡି କାର୍ଯ୍ୟାଳୟ ଏବଂ ଶୌଚାଳୟକୁ ଭାଙ୍ଗି ଦିଆଯାଇଥିବା ବେଳେ ଛୋଟମୋଟ ଦୋକାନ ଘରକୁ ସବୁ ଉଚ୍ଛେଦ କରିଦିଆଯାଇଛି। ତେବେ ପଶ୍ଚିମ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ ଏବଂ ପିଏଚ୍ଡିର କାର୍ଯ୍ୟାଳୟ, ତା ସହିତ ମେଘନାଦ ପାଚେରୀ ସଂଲଗ୍ନ ସଂକୀର୍ତ୍ତନ ଘର ଏବଂ ଶୌଚାଳୟକୁ ସବୁ ଭାଙ୍ଗି ଦିଆଯାଇଛି ଏବଂ କେବଳ ମଠ ଏବଂ ମନ୍ଦିରକୁ ଛାଡ଼ିଦେଲେ ଆଉ ସବୁ ଘରକୁ ଭାଙ୍ଗି ଦିଆଯାଇଛି। ତେବେ ପର୍ଯ୍ୟାୟକ୍ରମେ ଏହାକୁ ବି ଉଚ୍ଛେଦ କରିଦିଆଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ତେବେ ଶ୍ରୀମନ୍ଦିରର ପରମ୍ପରା ସହିତ ଜଡ଼ିତ ମଠ ଏବଂ ମନ୍ଦିରକୁ ବାଦ ଦେଲେ ଅନ୍ୟ ସବୁକୁ ଉଚ୍ଛେଦ କରାଯିବ ବୋଲି ଶ୍ରୀ ସିଂ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପୁରୀ ଉପରେ ଏକ ଛୋଟିଆ ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ପୁରୀ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।